ଏ ଚିତ୍ର ଦେଖିଲେ ଆପଣଙ୍କୁ ଲାଗିବ କି କେଉଁ ସମୁଦ୍ର ବେଳାଭୂମିର ଇଏ ଦୃଶ୍ୟ ହୋଇପାରେ। ହେଲେ ବର୍ତ୍ତମାନ ସମୟରେ କ୍ୟୁବାରେ ଘଟୁଛି ଏଭଳି ଅଜବ ଘଟଣା, ଯେଉଁଥିପାଇଁ ଲୋକେ ଏବେ ଅସୁବିଧାରେ ପଡ଼ୁଛନ୍ତି ଆଉ ତାଙ୍କର ସରକାର ମଧ୍ୟ ଚିନ୍ତାରେ। ପ୍ରକୃତ ଘଟଣା ହେଉଛି, କ୍ୟୁବାରେ ଏବେ କଙ୍କଡ଼ାଙ୍କ ରାଜୁତି ଦେଖିବାକୁ ମିଳିଛି। ରାସ୍ତାଘାଟଠାରୁ ଆରମ୍ଭ କରି ଘରର କାନ୍ଥ ପର୍ଯ୍ୟନ୍ତ ସବୁଠି ଏବେ କଙ୍କଡ଼ାମୟ। ଲାଗୁଛି ଯେମିତି ଏଠି କଙ୍କଡ଼ାଙ୍କ ଦେଶରେ ମଣିଷ ରହୁଛନ୍ତି। ଆଉ ଖାସ୍ କଥା ହେଉଛି ଯେ ଏଠି ଗୋଟିଏ ପ୍ରକାରର ନୁହେଁ, ବିଭିନ୍ନ ପ୍ରକାରର ଓ ଭିନ୍ନ ଭିନ୍ନ ରଙ୍ଗର କଙ୍କଡ଼ାମାନେ ଦେଖିବାକୁ ମିଳୁଛନ୍ତି। ପୂର୍ବରୁ ଦେଖାଯାଇଛି କି ଏମାନଙ୍କ ଆକ୍ରମଣରେ ଦେଶର ଉପସାଗରୀୟ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଏଥର କିନ୍ତୁ ସବୁ ସୀମା ପାର ହୋଇଯାଇଛି। କଙ୍କଡ଼ାଙ୍କ ସଂଖ୍ୟା ଏତେ ଶୀଘ୍ର ବୃଦ୍ଧି ପାଇଛି ଯେ କେହି କିଛି ବୁଝିପାରୁନାହାନ୍ତି। ସରକାରଙ୍କର ମଧ୍ୟ ସେଥିପ୍ରତି ଦୃଷ୍ଟି ପଡ଼ିପାରିଲା ନାହିଁ, ଯାହାଫଳରେ ଏବେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ସମୟରେ ଏ କଙ୍କଡ଼ାମାନଙ୍କର ବଂଶବୃଦ୍ଧି ଘଟିଥିଲା। ମହାମାରୀ ମୁକାବିଲା ପାଇଁ ଲକଡାଉନ ଯୋଗୁଁ ଲୋକଙ୍କ ଯିବା ଆସିବା ବନ୍ଦ ହୋଇଗଲା, ରାସ୍ତାଘାଟ ସୁନସାନ ହୋଇପଡ଼ିଲା। ଆଉ ଏହି ସମୟରେ କଙ୍କଡ଼ାମାନେ ନିର୍ଭୟରେ ଯେକୌଣସି ସ୍ଥାନରେ ବୁଲିବା ଆରମ୍ଭ କରିଦେଲେ। ଅଳ୍ପ ଅଳ୍ପ କରି ପରେ ପରେ ଶହ ଶହ ଓ ହଜାର ହଜାର ସଂଖ୍ୟାରେ ଏମାନେ ବାହାରିଲେ। ଗୋଟିଏ ସମୟରେ ଗାଡ଼ି ଚଳାଚଳ ଯୋଗୁଁ ଗହଳି ରହୁଥିବା ରାସ୍ତା ମଧ୍ୟ ଲକଡାଉନରେ ବିଲକୁଲ ଖାଲି ହୋଇଗଲା, ଯାହାଫଳରେ ରାସ୍ତା ଆଉ ଅନ୍ୟାନ୍ୟ ସ୍ଥାନମାନଙ୍କରେ କଙ୍କଡ଼ାମାନେ ଛୁଆ ଜନ୍ମ କରିବାର ସୁଯୋଗ ପାଇଲେ ଆଉ ସେମାନଙ୍କ ସଂଖ୍ୟାରେ ବୃଦ୍ଧି ଘଟିଲା, ଯାହାଫଳରେ କ୍ୟୁବାର ପର୍ଯ୍ୟଟନ ସ୍ଥଳୀ ପିକ୍ସ ବେଳାଭୂମି ଅଞ୍ଚଳରେ ଅବିଶ୍ୱସନୀୟ ଭାବେ ଲକ୍ଷ ଲକ୍ଷ ସଂଖ୍ୟାରେ କଙ୍କଡ଼ା ବୁଲିବା ଆରମ୍ଭ କରିଛନ୍ତି। କ୍ୟୁବାରେ ଦକ୍ଷିଣରେ ଅବସ୍ଥିତ ପିକ୍ସ ଉପସାଗରର ଗୋଟିଏ ପାର୍ଶ୍ୱରେ ରହିଛି ସମୁଦ୍ର। ସେଥିରୁ କଙ୍କଡ଼ା ସବୁ ବାହାରି କୂଳରେ ବୁଲୁଥିଲେ। ତେବେ ଲକଡାଉନ ସମୟରେ ରାସ୍ତା ଜନଶୂନ୍ୟ ହୋଇଗଲା ଓ ପର୍ଯ୍ୟଟକ ମଧ୍ୟ ବେଳାଭୂମିକୁ ଆସିଲେ ନାହିଁ। ତେଣୁ ସେମାନଙ୍କ ସଂଖ୍ୟା ବଢ଼ିଗଲା। ପୂର୍ବରୁ ରାସ୍ତାକୁ ଆସୁଥିବା କଙ୍କଡ଼ାଗୁଡ଼ିକ ଗାଡ଼ି ଚାପାରେ ମରି ପଡ଼ୁଥିଲେ। ହେଲେ ଏଇ 2 ବର୍ଷରେ ସେମାନଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ ରାସ୍ତାଘାଟ ସବୁଠି କେବଳ କଙ୍କଡ଼ାମୟ ହୋଇଯାଇଛି। ସେମାନେ ଯେତେବେଳେ ଦଳ ଦଳ ହୋଇ ଯିବା ଆସିବା କରୁଛନ୍ତି, ସାରା ଅଞ୍ଚଳରେ ଏକ ଅଦ୍ଭୁତ ଦୃଶ୍ୟ ସୃଷ୍ଟି ହେଉଛି। ଏହି ରଙ୍ଗୀନ କଙ୍କଡ଼ାଙ୍କ ଚିତ୍ର ବେଶ ଆକର୍ଷଣୀୟ ହେଉଛି, ହେଲେ ଯାତାୟାତରେ ବାଧା ସୃଷ୍ଟି ହେଉଛି। କ୍ୟୁବା ପରିବେଶ ମନ୍ତ୍ରାଳୟର ବୈଜ୍ଞାନିକ ରୋନାଲ୍ଡୋ ସାଣ୍ଟାନା ଆଗିଲାର କହିଛନ୍ତି ଯେ ଏହା କାହିଁକି ହେଲା ତାର କାରଣ ଖୋଜାଯାଉଛି। କରୋନା ବର୍ଷ ବର୍ଷ ଧରି ଲାଗି ରହିବା ଯୋଗୁଁ ହିଁ କଙ୍କଡ଼ାମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତଥାପି କରୋନା କାଳ ଅବା କୌଣସି ପ୍ରାକୃତିକ ପରିବର୍ତ୍ତନ ଯୋଗୁଁ ଏହା ଘଟିଛି, ତାର ସମୀକ୍ଷା କରାଯାଉଛି। ସେ କହିଛନ୍ତି କି ଏମାନଙ୍କ ସଂଖ୍ୟା ଏହି ସମୟରେ ବୃଦ୍ଧି ପାଇଥାଏ, ହେଲେ ଏମାନେ ନିଜ ଜାଗାରୁ ଅନ୍ୟ ସ୍ଥାନକୁ ଯାଆନ୍ତି ନାହିଁ। କିନ୍ତୁ ସେମାନେ କାହିଁକି ଏଭଳି ଭାବେ ବାହାରକୁ ବାହାରିଛନ୍ତି, ତାହା ବୁଝା ପଡ଼ୁନାହିଁ। ବର୍ତ୍ତମାନ କ୍ୟୁବାରେ କଙ୍କଡ଼ା ସମସ୍ୟା ସମସ୍ତଙ୍କ ଅକଲଗୁଡ଼ୁମ କରିଦେଇଛି। ଏହାର ସମାଧାନର ବାଟ ବି ପାଉନାହାନ୍ତି ସରକାର କି ବୈଜ୍ଞାନିକ। Bureau report, K news Odisha.